ଯାହା ହଉ, ମତେ ଏଇ ମଞ୍ଚକୁ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା ନମସ୍କାର।
ହଁ,
ନମସ୍କାର।
ଇଏ କ'ଣ?
ମୁଁ ମିସ୍ତ୍ରୀ।
ବାପା, ବୋଉ ଡାକୁଛି, ବୋଉ ଡାକୁଛି।
କିଏ ଡାକୁଛି?
ବୋଉ, ବୋଉ।
କିଛି କାମ ନାହିଁ, ଖାଲି ବୋଉ ଡାକୁଛି, ଦେଇ ଡାକୁଛି, ଅଜା ଡାକୁଛି, ଆଉ କିଛି ନାହିଁ।
ଛୋଟ ପିଲାଟା, ତାକୁ ମାରନ୍ତୁ।
ଛୋଟ ଛୁଆ ମୁହଁ ହେଇଯିବ, ତାଙ୍କୁ ଶାସନ ଦରକାର।
ଆଚ୍ଛା, ହଉ, ଠିକ ଅଛି।
ଛୁଆ ବେଳେ କରିବ ଶାସନ ନା ଆଉ କେତେବେଳେ?
ସେ ତାଙ୍କର ପୁଅ। ଆଜ୍ଞା, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆମେ ବି ବହୁତ ଖୁସି। ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ପରମାନନ୍ଦ ବାବୁ, ଜଣେ ରାଜମିସ୍ତ୍ରୀ।
ଓ।
ଆପଣ ତ ଜଣେ କଣ୍ଟ୍ରାକ୍ଟର, ତା ସହିତ ଜଣେ ଯାତ୍ରା କଳାକାର ମଧ୍ୟ। ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ଭାଇ, ପାର୍ଟି ଏଇନା କୋଉ ପାର୍ଟିରେ ଅଛ?
ପାଟିରେ ନାହାନ୍ତି, ସୌଖିନ କଳାକାର।
ମାନେ ଇଚ୍ଛା ହେଲେ କରେ, ନହେଲେ ନାହିଁ।
ଓ, ଗଜପତି ଆଉ।
ବୁଝିପାରିଲେ? ହଁ। ଆଚ୍ଛା, ତମେ କ'ଣ ରାଜମିସ୍ତ୍ରୀ?
ଇଏ କହିଲେ ଆଉ କ'ଣ ଆପଣଙ୍କୁ ସାର୍ଟିଫିକେଟ ଦେଖେଇବି ନା ଏଇଠି ନା କାମ କରିକି ଦେଖେଇବି?
ନା, ଆଚ୍ଛା, ଗୋଟେ ଛାତ କେତେ ଦିନ ଭିତରେ ଖୋଲାଯାଏ? ମାନେ ସିମେଣ୍ଟ ବାଲିର ଭାଗ ମାପ ଜାଣିଛ? ଜାଣିଛ? ଜାଣିନ?
ନା, ମୁଁ ଜାଣିନି, ମୁଁ ଶିଖିବି ତମଠୁ।
ଆରେ, ଆମେ ତ ହେଲୁ କଣ୍ଟ୍ରାକ୍ଟର, ଆମେ ତମକୁ ଶିଖେଇବୁ, ତମେ କ'ଣ କହିବ ଆମକୁ? ଏଁ?
କ'ଣ ଛାତ କେତେବେଳେ ଖୋଲାଯାଏ ମୁଁ ଜାଣିନି।
କେତେ ଦିନ ଭିତରେ ଖୋଲାଯାଏ କହିଲେ?
ବର୍ତ୍ତମାନ ଏଇ ଘର ଛାତକୁ ଏମିତି ପ୍ଲାନ୍ କରି ଭୁଷୁଡ଼ି ପଡ଼ିବ, ଏଇଠି ମରିଯିବ ତମେ। କେତେ ଦିନରେ ଖୋଲାଯାଏ ମତେ କ'ଣ ତମେ ପାଠ ପଢୁଛ?
ଆଉ?
ଇଏ କଣ? ଇଏ କଣ? ଆପଣ
ଆରେ ଇଏ ନା, ନା, ନା।
ମାନେ ଆପଣ ଗୋଟେ ପ୍ରଫେସନାଲ ପ୍ରଶ୍ନ ପଚାରନ୍ତୁ।
ମତେ
ଆଚ୍ଛା ହଉ, ଗୋଟେ ପ୍ରଶ୍ନ ପଚାରୁଛି ଆପଣ।
ହଁ।
ଆଚ୍ଛା, କେଉଁ ସିମେଣ୍ଟ ଛାତକୁ ଅଧିକ ମଜବୁତ କରାଏ?
ଅପସନ୍ ଦିଅନ୍ତୁ।
ଅପସନ୍ ହେଲା ରଥ ସିମେଣ୍ଟ, ହାତୀ ସିମେଣ୍ଟ, ଗୃହସ୍ଥୀ ସିମେଣ୍ଟ ଆଉ ରିସ୍ତା ସିମେଣ୍ଟ।
ତମେ ବୋଧେ ଅଟା କମ୍ପାନୀ କଣ୍ଟ୍ରାକ୍ଟର।
ନା ନା।
ଆଉ ତମେ ସିମେଣ୍ଟ କଥା କହିକି ସବୁ ଅଟା ଗୁରା ନାଁ କହୁଛ। ଇଏ ମତେ କହୁଥିଲେ।
ଆଉ ତମକୁ
ଦେଖନ୍ତୁ, ଆପଣ ତାଙ୍କୁ ଉପହାସ କରନ୍ତୁନି। ଆପଣ
ଇଏ କିଛି ଜାଣିନାହାନ୍ତି ଟୋଟାଲି। ଇଏ ବୋଧେ ଟୁକୁରା କଣ୍ଟ୍ରାକ୍ଟର। କୋଉଠି ଗୋଟେ ରାସ୍ତା ଖଣ୍ଡିଆ ହେଇଥିବ, ବୋଝେ ଗୋଡ଼ି ନେଇ ପକେଇ ପ୍ୟାଚ୍ ପକେଇବା ଲୋକ। ଆଙ୍କର ଆଉ କିଛି କାମ ଜଣା ନାହିଁ।
ନା, ଆପଣ ଜାଣିନାହାନ୍ତି, ମୁଁ କଣ୍ଟ୍ରାକ୍ଟିଂ କେତେ ଦିନ ହେଲା କାମ କଲେଣି, ଆପଣ ବୋଧେ ଜାଣିନାହାନ୍ତି। ମୋ ନାଁଟା ଆପଣ ବୋଧେ ଜାଣିନାହାନ୍ତି ଆଉ।
ଆଜ୍ଞା, ସିଏ ଆଜ୍ଞା, ସେ ବହୁତ ପୁରୁଣା କଣ୍ଟ୍ରାକ୍ଟର, ବହୁତ ବଡ଼ ବଡ଼ ପୋଲ, କୋଠା ସବୁ କିଛି ସେ କରିଛନ୍ତି।
କଣ୍ଟ୍ରାକ୍ଟିଂ।
ଆପଣ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ସେଇଟା।
କେତେଟା ପୋଲ କରୁଛ ତମେ? କେତେଟା ପୋଲ କରୁଛ ମ?
Shut up!
ସଟାପ କଣ?
ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲି ସେ
ବୋଉ ଡାକୁଛି।
କିଏ?
ବୋଉ, ବୋଉ।
ଛୋଟ ପିଲାଟି ଡିଷ୍ଟର୍ବ କରୁଛି ବାରମ୍ବାର।
ବୋଉ ଡାକୁଛି, ଦେଇ ଡାକୁଛି।
ଦେଖନ୍ତୁ ପରମାନନ୍ଦ ବାବୁ, ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଆପଣ ଖାଲି ଫ୍ୟାମିଲି ଭିତରେ ରହୁଛନ୍ତି।
ଫ୍ୟାମିଲି କଣ, ତାକୁ ବାଡ଼େଇକି ସଫା କରିଦେଲେ ଗଲା ଆଉ କଣ? 50 ଥର ବୋଉ ଡାକୁଛି।
ହଁ, ସିଏ କ'ଣ ଉତ୍ତର ଦେବ? ଆପଣ ବିଶ୍ୱାସ କରିବେନି, ରାଜମିସ୍ତ୍ରୀ ମାନଙ୍କ କଥା ଆପଣ ଜମା ବିଶ୍ୱାସ କରିବେନି ଆଜ୍ଞା। ରାଜମିସ୍ତ୍ରୀ କଥା କୁହନ୍ତୁନି। ମୁଁ ଥରେ ଗୋଟେ ରାଜମିସ୍ତ୍ରୀ କି କାମ ଦେଲି, ଗୋଟେ ମନ୍ଦିର ଆଗରେ ସଖୀ ଦିଟା ହେବେ, ବୁଝିଲେ? ତାକୁ ଏମିତି ବାଗରେ କରିଦେଲା, bob cut, frock cut, ମଟ କଟ କରି ଦେଇ ସାରିଲା ପରେ ସକାଳୁ ଦେଖିଲା ବେଳକୁ ସେଇ ସଖୀ ଦିଟା ହେଇଯାଇଛନ୍ତି ସନି ଲିଓନ ଭଳିଆ। ଆଉ ମାନେ ସେଇଟା ଲୋକମାନେ ମତେ କହୁଛନ୍ତି, ଡାକି କହୁଛନ୍ତି, ଆଜ୍ଞା କଣ୍ଟ୍ରାକ୍ଟର ଇଏ କ'ଣ?
ମତେ ଡାକିଲେନି।
ଅ।
ତମେ ଏମିତି କଣ୍ଟ୍ରାକ୍ଟର, ତମେ ଏମିତି କଣ୍ଟ୍ରାକ୍ଟର ତମେ।
ଦେଖନ୍ତୁ ପରମାନନ୍ଦ ବାବୁ, ସେ ଆପଣଙ୍କୁ କହୁନାହାନ୍ତି।
ବୋଉ ଡାକୁଛି।
ଏ ଭାଇ, ଦେଖନ୍ତୁ, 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 ଛୋଟ ପିଲାକୁ, ପ୍ରଭୁ, ଓହୋ, ତା କାର୍ଯ୍ୟକ୍ରମ ମଝିରେ ବହୁତ ଡିଷ୍ଟର୍ବ କରୁଛି। ଆପଣଙ୍କୁ ଯୋଉ ପ୍ରଶ୍ନ ପଚରାଯାଇଛି ତାର ଉତ୍ତର ଆପଣ ଦିଅନ୍ତୁ।
ଦେଖନ୍ତୁ, ଇଏ ଯୋଉ କଣ୍ଟ୍ରାକ୍ଟର ବାବୁ ରାଜମିସ୍ତ୍ରୀ ମାନଙ୍କୁ ଆକ୍ଷେପ କରି କହୁଛନ୍ତି, ଆମେ ଯଦି ରାଜମିସ୍ତ୍ରୀ ମାନେ ନଥାନ୍ତୁ, ଆଜି ସାରା ପୃଥିବୀରେ ଏ କୋଠା ଘର ନଥାନ୍ତା।
ଓ, କୋଠା ଘର, ବୁଝିଲେ? ଆଙ୍କୁ ଯଦି କହିଦେବେ, ଗୋଟେ ପରସେଣ୍ଟେଜ ଦେବେ, କହିବେ ଏଇ ସିମେଣ୍ଟଟାକୁ ଏଇ ସିମେଣ୍ଟରେ ଟିକେ ଅଳ୍ପ ଦେଇକି ବାଲି ଟିକେ ଇଏ ଦେଇକି କରିଦେବେ, ଆଉ
ପଇସା ଦେଇଦେଲେ ହେଇଯିବ।
ଆଜ୍ଞା, କିଏ କହିବ ଏଇ କଣ୍ଟ୍ରାକ୍ଟର ଖାଇଯାଆନ୍ତି। ଗୋଟା ବ୍ରିଜ କାମ ହଉଥିଲା, ଆଙ୍କର ଭଳିଆ ଜଣେ କଣ୍ଟ୍ରାକ୍ଟର କାମ ନେଇଥିଲେ। ଆଜ୍ଞା, ମୋତେ କହିଲେ, ଦେଖନ୍ତୁ ମିସ୍ତ୍ରୀ ବାବୁ, ସିମେଣ୍ଟ ଗୋଟା ଜାଗାରୁ ଆସିବ, ତମେ ସେ ଦାୟିତ୍ୱ ଟିକେ ନେବ। କାରଣ 100 ମିସ୍ତ୍ରୀ କାମ କରୁଥିଲେ। ସିମେଣ୍ଟ ଦାୟିତ୍ୱ ନେବ, 50ଟା, ଯଦି 100ଟାରୁ 50ଟା ସିମେଣ୍ଟ ଆଣିବ ଫୁସୁରା ସିମେଣ୍ଟ, ଆଉ ସବୁତକ ଭଲ ଆଣିବ, କାରଣ 50ରୁ ସେମାନେ ପରସେଣ୍ଟେଜ ପାଆନ୍ତି। ମୁଁ ବି କିଛି ଖାଇଛି ମାନୁଛି, କିନ୍ତୁ ଏମାନଙ୍କ ଯୋଗୁଁ ଆମର ବ୍ରିଜ, ଆମର ବଡ଼ ବଡ଼ ଜିନିଷ ସବୁ ଭାଙ୍ଗି ରୁଜି ଯାଉଛି। ଆପଣ ଦେଖନ୍ତୁ, ଗୋଟେ ଯଦି ପ୍ରାଇଭେଟ ଲୋକଟା କୋଠା ଘର କରୁଛି, 100 ବର୍ଷ ଯାଏ ଯାଉଛି। ଯଦି ଗଭର୍ଣ୍ଣମେଣ୍ଟରେ ଆସିକି କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ସେ ଘର କେତେ ଦିନ ଯାଉଛି?
ଅଳ୍ପ ଦିନ ଯାଉଛି, ଅବଭିୟସଲି ଅଳ୍ପ ଦିନ।
କ'ଣ ଅବଭିୟସଲି? ତାଙ୍କ ମୁହଁରେ କହୁନାହାନ୍ତି କ'ଣ? ମୁହଁରେ କ'ଣ ସିମେଣ୍ଟ ବାଜିଗଲା ନା ପାଟିରେ ଇଟା ପଶିଗଲା? ପାଟିରେ ଇଟା।
ବୋଉ ଡାକୁଛି।
ହେଇ।
ଦେଖନ୍ତୁ ଦର୍ଶକ ଦେଖନ୍ତୁ, ଏଠି ଗୋଟେ ବହୁତ ଅପରିଷ୍କାର, ମାନେ ବହୁତ ଅକଳିଆ ପରିସ୍ଥିତି ତିଆରି ହେଲାଣି।
କିଛି ଅକଳିଆ ନୁହଁ, ସେ ବାବୁଙ୍କର ଉତ୍ତର କ'ଣ ମୁଁ ଦେବି?
ଆପଣ ତାଙ୍କର
ଇଏ ତମେ କଣ୍ଟ୍ରାକ୍ଟର।